Good evening everyone. ତ ଦେଖନ୍ତୁ, ମୁଁ ଏବେ ଫୁଲ୍ ରେଡ଼ି। ତ ରେଡ଼ି କ'ଣ ପାଇଁ? ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ନିଶ୍ଚିତ ଦେଖିପାରିବେ। ତ ଆପଣମାନେ ଜାଣିସାରିଥିବେ ତ ମୁଁ ରେଡ଼ି ହେଇଛି କ'ଣ ପାଇଁ। ଆଜି ଗୋଟେ ବାହାଘର ଅଛି। ବାହାଘର ଆମ ଘର ପାଖର ବାହାଘର। ଘର ପାଖର ମାନେ ଆମ ଘର ଯେଉଁ ଶ୍ରୁତି ତୃପ୍ତି ମୁଁ କୁହେ, ଆଉ ଆପଣମାନେ ଦେଖିଛନ୍ତି ଶ୍ରୁତି ତୃପ୍ତିକୁ, ତାର ଅପାର ବାହାଘର ଅଛି। ଏବେ ଚାଲିଲୁ ଆମେ ପାର୍ଟି ଖାଇବା ପାଇଁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି, ଭିଡ଼ିଓ ଷ୍ଟାର୍ଟ କରିଦେବି। ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ, ବାହାଘର ଭୋଜି, ସରି, ବାହାଘର ପାର୍ଟିରେ ଆପଣମାନଙ୍କ ସହିତ ଦେଖାହେବ। ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ତ ଷ୍ଟାର୍ଟ ହେଇଛି ଭିଡ଼ିଓ। ଆଉ ମୁଁ ଟିକେ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କଲି, ଏଡ଼ିଟିଂ କରିକି ପୋଷ୍ଟ କରିଛି। ଆଉ ତାପରେ ମୁଁ ଏବେ ସେଥିପାଇଁ ଲେଟ୍ ହେଇଗଲା। ତ ଏବେ ମୁଁ ସବୁ କାମ ସାରିକି ଆଉ ମୁଁ ଏବେ ସଜବାଜ ଟିକେ ହେଇଗଲି, ତାପରେ ଭିଡ଼ିଓ ଷ୍ଟାର୍ଟ କଲି। ତ ଦେଖିପାରୁଥିବେ, ଏ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ କେମିତି ଲାଗୁଛି ଆପଣମାନେ କହିବେ ଶାଢ଼ୀଟା। ଏଇଟା ହେଉଛି ପାପା ସିଲ୍କ। ଆଉ କେଉଁଠୁ ଅର୍ଡ଼ର କରିଥିଲି ସେଇଟା ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଛି। ତ ୟାର ଫୁଲ୍ ଲୁକ୍ ବି ଆପଣମାନଙ୍କୁ ଦେଖେଇଛି। ତ ମୋତେ ତ ବହୁତ ସୁନ୍ଦର ଲାଗେ ଶାଢ଼ୀଟା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଜଣେଇବେ କମେଣ୍ଟ ବକ୍ସରେ। ଆଉ ଶାଢ଼ୀ କେମିତି ହେଇଛି, ବ୍ଲାକ୍ ରେଡ଼୍ ନାହିଁ ତ ରେଡ଼୍ ମେରୁନ୍, ବ୍ଲାକ୍ ଆଉ ରେଡ଼୍ ମେରୁନ୍ କମ୍ବିନେସନ୍ର ଶାଢ଼ୀ ମୋତେ ବହୁତ ସୁନ୍ଦର ଲାଗେ। ବ୍ଲାକ୍ ଶାଢ଼ୀ ମୋର ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ତ କେଉଁଠୁ ଅର୍ଡ଼ର କରିଥିଲି ସେଇଟା ମୁଁ ଆପଣମାନଙ୍କୁ କହିଥିଲି, ତ ଆପଣମାନେ ଭୁଲି ଯାଇଥିବେ ଯଦି ମୁଁ ପୁଣି ଥରେ କହିଦେଉଛି। ମୁଁ ତାଙ୍କର ଇନଷ୍ଟା ID ହେଲା ଶିଖା କ୍ରିଏସନ୍। ଆଉ ମୁଁ ଶିଖା କ୍ରିଏସନ୍ରୁ ଶାଢ଼ୀ ଅର୍ଡ଼ର କରିଥିଲି। ତ ତାଙ୍କର ହ୍ୱାଟ୍ସଅପ୍ ନମ୍ବର ବି ମୋ ପାଖରେ ଅଛି ଆଉ ବୁକିଂ ନମ୍ବର ଅଛି। ତ ମୁଁ ସେଇଟା ଆପଣମାନେ ଯଦି ଚାହିଁବେ ମୁଁ ଆପଣମାନଙ୍କୁ ମେନସନ୍ କରିଦେବି, ଆଉ ଆପଣମାନେ ଶିଖା କ୍ରିଏସନ୍ରୁ ନେଇପାରିବେ ଶାଢ଼ୀ। ତ ବହୁତ ବଢ଼ିଆ ଶାଢ଼ୀଟା ଆସିଥିଲା, ଆପଣମାନଙ୍କୁ ମୁଁ ଦେଖେଇଥିଲି, ତ ତଥାପି ମୁଁ ଦେଖେଇ ଦେଉଛି। ପୁରା ପାଟ ଲୁକ୍ ଆସେ, ପାଟ ପାଟ କପଡ଼ା ବି ବହୁତ ସୁନ୍ଦର ଆସିଛି, ପୁରା ସଫ୍ଟ କପଡ଼ା, ବହୁତ ସୁନ୍ଦର କପଡ଼ା। ଆଉ ମୁଁ ତାଙ୍କ ପାଖରୁ ବହୁତ ଶାଢ଼ୀ ମଗେଇ ସାରିଲିଣି, କଟନ୍ ଶାଢ଼ୀ ବି ମଗେଇ ସାରିଲିଣି। ବହୁତ ସୁନ୍ଦର ଶାଢ଼ୀ ଗୁଡ଼ା ଆସୁଛି। ତ ଚାଲନ୍ତୁ, ତ ମୁଁ କେମିତି ସଜ ହେଇଛି ଚାଲନ୍ତୁ କହିବେ ଆପଣମାନେ, କେମିତି ଲାଗୁଛି ଆପଣମାନେ କହିବେ। ତ ଟିକେ ଫାଉଣ୍ଡେସନ୍ ଲଗେଇ ଦେଇଛି, ତ ମୋ ଫାଉଣ୍ଡେସନ୍ଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଅର୍ବାନ୍ କଲର୍ BB କ୍ରିମ୍ଟା ଏଇଟା ମୁଁ ଲଗେଇଛି। କୋଲ୍ଡ କ୍ରିମ୍ ସହିତ ଟିକେ ମିଶିକି ଲଗେଇଛି, ଆଉ କିଛି ନାହିଁ। ଆଉ ଆଇସାଡ଼ୋ ଟିକେ ଲଗେଇଛି ଆଉ ଲିପଷ୍ଟିକ୍ ଲଗେଇଛି, ବିନ୍ଦି ଯେଭଳିଆ ଲଗାଏ ସେଭଳିଆ। ତ ଚାଲନ୍ତୁ, ଫୁଲ୍ ରେଡ଼ି ମୁଁ ଏବେ। ତ ଆପଣମାନଙ୍କ ସହିତ ରିସେପସନ୍ ପାର୍ଟିରେ ଦେଖାହେବ। ଆଉ କିଏ କିଏ ଯାଉଛୁ? ବାହାରେ ତ ବହୁତ ଖରାପ ପାଗ, କୁହନ୍ତୁନି, ବର୍ଷା ପାଗ, ମାନେ ବର୍ଷା ବି ହେଉଛି। ଆଉ ମଝିରେ ଜୋର ଜୋରରେ ହେଉଥିଲା, ଏବେ ଟିକେ କମିଛି। ଏବେ ତ ପ୍ରାୟ 7:10 ହେଇଗଲା ବୋଧେ। ହଁ, 7:05ରେ ମୁଁ ଷ୍ଟାର୍ଟ କରିଥିଲି ଭିଡ଼ିଓ, 7:10 ହେଇଯିବ ବୋଧେ। ତ 7:10 ହେଇଛି। ସାର୍ ଯାଇଛନ୍ତି ଗିଫ୍ଟ ପ୍ୟାକିଂ କରିବା ପାଇଁ, ଆସିଲେ ସାର୍ ବାହାରିବେ, ଆମେ ଯିବା। ମୁଁ ତ ଫୁଲ୍ ରେଡ଼ି। ଆଉ ଭାବୁଛି ଦୁଇଟା ରିଲ୍ସ ବନେଇବି ଏବେ ବସିକି। ଆଉ ସର୍ଟସ୍ ଭିଡ଼ିଓ ତ ଆଜି ବନେଇଛି, ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ, ଆଉ ତନୁଜା ଓଡ଼ିଆ ବ୍ଲଗ୍ରେ। ତ ଚାଲନ୍ତୁ, କଥା ଗୁଡ଼ା ଏପଟ ସେପଟ ହେଇଯାଉଛି। ଫୁଲ୍ ରେଡ଼ି। ତ ମୁଁ ଆଜି ହେୟାର କଟ୍ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ। ଆଉ ମୁଁ କେଭଳିଆ ହେୟାର କଟ୍ କରିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ହେୟାର କଟିଂ ଫଟୋଟା ମୁଁ ଦେଇଦେବି ଆପଣମାନଙ୍କୁ, ଆପଣମାନେ ଦେଖିପାରିବେ। ମୁଁ ଡିପ୍ ଭି କଟିଂ କରିଛି। ତ ମୋ ହେୟାର କଟିଂ କିଏ କରିଛନ୍ତି ଆପଣମାନେ ଜାଣିଥିବେ। ମୁଁ ଯାଇଥିଲି ବାରିପଦା, ତ ମାମୁନି କରିଦେଇଛନ୍ତି। ତାଙ୍କର ବି ତ ଅଛି, ବ୍ଲଗିଂ ଚ୍ୟାନେଲ୍ ଅଛି, ଆପଣମାନେ ଜାଣିଛନ୍ତି, ତାଙ୍କୁ ଚିହ୍ନିଛନ୍ତି। ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ସେମାନେ ବି ଚିହ୍ନିଥିବେ, ଜାଣିଥିବେ। ତାଙ୍କର ହେଉଛି ଶୁଭଶ୍ରୀ ବ୍ଲଗ୍। ତ ଆପଣମାନେ ଦେଖିପାରିବେ ଯାଇକି ତାଙ୍କ ବ୍ଲଗ୍ ବି। ତ ସିଏ ମୋର ହେୟାର କଟିଂ କରିଦେଇଛନ୍ତି। ସିଏ ହେଲେ ମୋ ଭାଉଜ, ଆପଣମାନେ ଜାଣିଛନ୍ତି, ମୁଁ ଦେଖିଛନ୍ତି। ଆଉ ସାନ ଭାଇର ମିସେସ୍ ତ ଜାଣିଛନ୍ତି। ତ ଚାଲନ୍ତୁ, ମୁଁ ତ ଫୁଲ୍ ରେଡ଼ି। ମୋର ଆଜିର ଲୁକ୍ କିଭଳିଆ ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ, ତ ମୁଁ ଆଜି ଶାଢ଼ୀ ସହିତ ମ୍ୟାଚ୍ କରି ଦେଖନ୍ତୁ ଏଇ ପର୍ସଟା ବି ନେଉଛି ବ୍ଲାକ୍ କଲର୍ର।
ତ ଏଇ ପର୍ସଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, କେବେ ଗିଫ୍ଟ ମିଳିଥିଲା ସେଇଟା ବି ଆପଣମାନେ କହିବେ, କେବେ ଗିଫ୍ଟ ମିଳିଥିଲା ମୋତେ ଏଇଟା। ଆଉ ମୁଁ ଏଇଟା ଦେଖେଇଥିଲି ଗିଫ୍ଟଟା। ତ ଏଇଟା ମ୍ୟାଚିଂ କରିକି ମୁଁ ଏଇ ପର୍ସ ନେଇକି ଯାଉଛି। ଆଉ ଦେଖନ୍ତୁ, ଏଇଟା ମୁଁ ମେସୋରୁ ଅନଲାଇନ୍ ଅର୍ଡ଼ର କରିଥିଲି। ତ ଚାଲନ୍ତୁ, ଏବେ ଯିବା, ଦୁଇଟା ରିଲ୍ସ ବନେଇବା, ତାପରେ ଯିବା। ସାର୍ ଆସିନାହାନ୍ତି, ସାର୍ ଆସିଲେ, ଗିଫ୍ଟ ପ୍ୟାକିଂ କରିବା ପାଇଁ ଯାଇଛନ୍ତି, ଆସିଲେ ଆଉ ସାର୍ ରେଡ଼ି ହେବେ। ସାର୍ଙ୍କର ଆଉ କ'ଣ ରେଡ଼ି, ପ୍ୟାଣ୍ଟ ସାର୍ଟ ଗୋଳେଇଲେ ଚାଲିଲେ। ଆଉ ମୋର ଟିକେ ଲେଟ୍ ହୁଏ, ତ ମୁଁ ବି ବହୁତ ଜଲ୍ଦି ବାହାରିଯାଏ। ତ ବାହାରି ସାରିଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପାର୍ଟିରେ ଦେଖାହେବ। ଆଉ ବାହାର ଭ୍ୟୁ ଟିକେ ଦେଖେଇବି ଭାବୁଛି, ଅନ୍ଧାରରେ କେମିତି ଦେଖେଇବି, ବର୍ଷା ହେଉଛି ତ ତଥାପି ଯିବା ପାଇଁ ପଡ଼ିବ। ଚାଲନ୍ତୁ, ବାହାଘର ଅଛି ନା, ତୃପ୍ତି ମନ ଦୁଃଖ କରିବ ନଗଲେ। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ତୃପ୍ତି ସହିତ ବି ଦେଖା କରିବି। ଚାଲନ୍ତୁ, ଏବେକା ପାଇଁ ବାଇ ବାଇ। ତ ଦେଖନ୍ତୁ, ମୁଁ ଚୁଡ଼ି ସେଟ୍ଟା ଯେଉଁ ଅର୍ଡ଼ର କରିଥିଲି, ସେ ଚୁଡ଼ି ସେଟ୍ଟା ପିନ୍ଧିଛି ଶାଢ଼ୀ ସହିତ। କେମିତି ଲାଗୁଛି ଚୁଡ଼ି ସେଟ୍ଟା ବି ଆପଣମାନେ କହିବେ। ତା ମଝିରେ ଯେଉଁ ଚଉଡ଼ା ଚୁଡ଼ିଟା ଥିଲା, ସେଟାକୁ ମୁଁ ଖୋଲି ଦେଇଛି, ସେ ଚୁଡ଼ିଟାକୁ ଖୋଲି ଦେଇଛି, ଏତିକି ଏତିକି ପିନ୍ଧିଛି। ତ କେମିତି ଲାଗୁଛି ମୋ ଚୁଡ଼ି, ମୋ ଶାଢ଼ୀ, ମୋ ଇୟରିଂ, ମୋ ନେକଲେସ୍, ଆପଣମାନେ ସବୁ କହିବେ। ଚାଲନ୍ତୁ, ଏବେକା ପାଇଁ ବାଇ ବାଇ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେୟାର କଟିଂ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ଆଉ ଦେଖନ୍ତୁ ମୋ ପର୍ସ। ଏବେ 7:30 ହେଇଗଲାଣି, ସାର୍ ଆସିବା ପାଇଁ ଲେଟ୍ ହେଇଗଲା। ଆଉ ଆସିଲେ ସାର୍, ଏବେ ରେଡ଼ି ହେଇସାରିଲେ, ତ ଏବେ ବାହାରିଛୁ। ଦେଖନ୍ତୁ, ଫୁଲ୍ ରେଡ଼ି। ତ ଏବେ ଗିଫ୍ଟ ଏଠି ମୁଁ ପୁରେଇଛି ପଲିଥିନରେ, ବର୍ଷା ହେଉଛି ତ ପଲିଥିନରେ ଗିଫ୍ଟ ପୁରେଇ ନେଇଛି। ତ ଚାଲନ୍ତୁ, ଷ୍ଟଲ୍ ଗୋଟେ ନେଇକି ଯିବା, ଚାଦର ଗୋଟେ ନେଉଛି। ଦେଖନ୍ତୁ ଉଲ୍ ଚାଦରଟା। ଏବେ ବାହାରିଲୁ, ଏବେ ଫୁଲ୍ ରେଡ଼ି, ଯାଇକି ଆପଣମାନଙ୍କ ସହିତ ସେଠି ଦେଖା ହେବ। ଚାଲନ୍ତୁ, ଲେଟ୍ ହେଇଗଲା, କ'ଣ କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଥିଲୁ। ତ ସେତେବେଳକୁ ବର ଚାଲି ଆସିଲାଣି। ଦେଖନ୍ତୁ, ଏଠି ଡିଜେ ବାଜୁଛି, ତ ମୁଁ ଭଲ୍ୟୁମ୍ କମେଇ ଦେଇଛି, ଆପଣମାନଙ୍କୁ ଭଏସ୍ ଓଭର୍ ଦେଉଛି। ପୁରା ଡ୍ୟାନ୍ସ ଚାଲିଛି ସେଠି। ଆଉ ବର ପହଞ୍ଚି ଯାଇଥିଲା, ତ ତାଙ୍କ ଘର ପାଖକୁ ପହଞ୍ଚି ନଥିଲା, ତାଙ୍କ ଯେଉଁଠି ପ୍ରସେସନ୍ ସେଇଠି ତାଙ୍କର, ତ ଯେଉଁଠି ପ୍ରସେସନ୍ ଷ୍ଟାର୍ଟ ହେବ ସେଇଠି ଛିଡ଼ା ହେଇଥିଲା, ଡ୍ୟାନ୍ସ ଚାଲିଥିଲା। ଇଏ ଦେଖନ୍ତୁ ବର ଗାଡ଼ି, ବର ଗାଡ଼ି ବି ସେଇଠି ଛିଡ଼ା ହେଇଥିଲା। ଆଉ ପ୍ରସେସନ୍ ଛୁଆମାନେ ଡ୍ୟାନ୍ସ କରୁଥିଲେ, ବଡ଼ମାନେ ବି ଡ୍ୟାନ୍ସ କରୁଥିଲେ। ତ ଆମେ ତ ପଳେଇଗଲୁ ସେଠୁ। ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ବାହାଘର। ଗେଟ୍ ଖୋଲା ଗେଟ୍। ଆମେ ଗଲୁ, ଚାଲ ଯିବା। ତାପରେ ଖାଇ ପିଇକି ଫଟୋ ସୁଟ୍ କିଛି କରିଲୁ।
ଚାଲିଛି, ଭିଡ଼ିଓ ଚାଲିଛି। ଫଟୋ ସୁଟ୍ ଚାଲିଛି ଏମାନଙ୍କର, ଫଟୋ ସୁଟ୍ ଖାଲି।
ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଖିଆପିଆ ଚାଲିଛି। ଆଉ ଖାଇ ପିଇ ସାରିଲା ପରେ ମୁଁ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ।
କିଛି ଆଣିନି ଯା, ନବୁନି କିଛି? ମାଂସ ନବୁନି? ତୋର ହାରଟା ବଢ଼ିଆ ଲାଗୁଛି। ଆମ ଡାଇନିଂ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଇ ପିଇ ସାରିକି ଆସିଲୁ। ତାପରେ ଚାଲିଛି ଏଇଠି ପ୍ରସେସନ୍ ଦେଖନ୍ତୁ। ଆଉ ସେମାନେ ପହଞ୍ଚି ନଥିଲେ, ଝିଅ ଘରକୁ ପହଞ୍ଚି ନଥିଲେ, ତାଙ୍କର ଚାଲିଥିଲା ପ୍ରସେସନ୍। ତ ଏଇଠି ଦେଖିପାରୁଥିବେ, ତାଙ୍କର ସିଂହ ବାଜା ଆସିଥିଲା, ଏଠି ସିଂହ ବାଜା ଚାଲିଛି। ତ ଦେଖନ୍ତୁ, ଆଉ ବର୍ଷା ପ୍ରବଳ ହେଉଥିଲା, ତଥାପି ବର୍ଷା ତ ପ୍ରବଳ ହେଉଥିଲା, ଭିଜି ଭିଜି ପୁରା ଏନ୍ଜୟ କରୁଥିଲେ ବାହାଘରକୁ, ପୁରା ଡ୍ୟାନ୍ସ ପୁରା ଜମେଇ ଦେଉଥିଲେ ତାଙ୍କର। ଆଉ ବାହାଘର ଆଉ କ'ଣ ଆସିବ, ବର୍ଷା ତ ହେବ, ବର୍ଷା ହେଲେ ଭିଜିଲେ ଆଉ କ'ଣ କରିବା, ବର୍ଷା ତ ହେଉଛି, ଭିଜିବେ, ଏନ୍ଜୟ କରିବା। ତ ଦେଖନ୍ତୁ ଆପଣମାନେ ଆଗକୁ କେମିତି ଡ୍ୟାନ୍ସ ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏବେ ଭୋଜି ଖାଇକି ଆସିକି ପହଞ୍ଚିଗଲୁ ବାହାଘରରୁ। ଆଉ ଏବେ 10ଟା 40 ହେଇଗଲାଣି। ଆଉ ଆମେ ବାହାରିଥିଲୁ ସେଠୁ ପ୍ରାୟ 10ଟା ପାଖାପାଖି ହେବ। 10ଟା ବାଜିନଥିଲା, ତା ପୂର୍ବରୁ ବାହାରିଥିଲୁ। ତାପରେ ବର ଆସିଯାଇଥିଲା, ପ୍ରସେସନ୍ ହେଉଥିଲା, ତ ସେଠି ଟିକେ ଲେଟ୍ ହେଲା। ତାପରେ ଆସିଲୁ, ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ତାପରେ ଶୋଇବା। ତ ଆଜିର ଭୋଜି ବ୍ଲଗ୍ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଆଜି ଡବଲ୍ ଭିଡ଼ିଓ ହେଇଗଲାଣି, ଡବଲ୍ ଗୋଟେ ଏଣ୍ଡ କଲି, ପୁଣି ଗୋଟେ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଆଉ ପୁରା ବର୍ଷା, ମାନେ ପ୍ରବଳ ବର୍ଷା, ବାହାରେ ପ୍ରବଳ ବର୍ଷା ହେଉଛି। ସେତିକି ବର୍ଷାରେ ଆମେ ଯାଇଥିଲୁ ବାହାଘର ଭୋଜି ଖାଇବା ପାଇଁ। ତ ଏବେ ଆସିଯାଇଛୁ ବର୍ଷାରେ। କାରରେ ତ ଯାଇଥିଲୁ, ସେମିତି ତ ଭିଜା ଭିଜି କିଛି ନାହିଁ। ତ ତଥାପି ତାମାନେ କ'ଣ କହିବି, ବର୍ଷା ହେଉଥିଲା, କେଚରା, ବହୁତ କେଚରା ପାଗ ଭଲ ନାହିଁ। ବାହାଘର ପାଇଁ ଏତେ କେଚରା ପାଗ ଭଲ ଲାଗେନି। ଆଉ ଶୁଖିଲା ଶୁଖିଲା ପାଗ ହେଇଥିବ, ମଜାମସ୍ତି ହେବ, ଭଲ ଲାଗେ। ଆଉ ତ ଚାଲନ୍ତୁ, କ'ଣ କରିବା, ପାଗ ତ ଲଘୁଚାପ ବାତ୍ୟା ଅଛି ହେବ, କାଲି ବି ପ୍ରବଳ ବର୍ଷା ହେବ। ତ ଦେଖିବା କାଲି କ'ଣ କେମିତି ହେଉଛି। ମୁଁ ଆପଣମାନଙ୍କୁ କାଲିର ଭିଡ଼ିଓ ବି ସେୟାର କରିବି, କେମିତି ପାଗ ହେବ, କ'ଣ କରିବ। ତ ଚାଲନ୍ତୁ, ଆଜିକା ପାଇଁ ବାଏ ବାଏ, ଗୁଡ଼୍ ନାଇଟ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।